ନମସ୍କାର, ମୁଁ ଆପଣଙ୍କୁ ସୌମ୍ୟ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ କ୍ଲାସେସ୍ କମ୍ପିଟେଟିଭ୍କୁ। First of all, good morning all of you. Morning, ଶୁଭ ସକାଳ ସମସ୍ତଙ୍କୁ। ଫାଇନାଲି ଦେଖ, ଆମର 2500 କୋଶ୍ଚିନ୍ ଯେଉଁ ସିରିଜ୍ ଚାଲିଛି ଆମର, ଆଜି ଡେ 6, ଓଡ଼ିଶା ପୋଲିସ କନେଷ୍ଟବଳ କମ୍ୟୁନିକେସନ୍ର 25ଟା କୋଶ୍ଚିନ୍। ଆମେ ଆଜି 32ଟା କୋଶ୍ଚିନ୍ସ ଡିସ୍କସନ୍ କରିବା, ଯାହାକି ଇମ୍ପୋର୍ଟାଣ୍ଟ କାହା ପାଇଁ ରହିବ? ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ ରହିବ। ଏବଂ ଆମର ନୂଆ ନିଯୁକ୍ତି ଯେଉଁ ଆସୁଛି, କ'ଣ ନା OSSSର, ଓଡ଼ିଶା Sub Ordinate Staff Selection Commission ଅଣ୍ଡରରେ ଯେଉଁ ଆମର RI ଆସିଛି, ସେଇଥିପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଯଦି RI, ଅମିନ ଏବେ ରିସେଣ୍ଟ ଆସିବାକୁ ଯାଉଛି, RI, ଅମିନ ବି ଏକ୍ଜାମ୍ ପାଇଁ ପ୍ରିପେୟାରିଂ କରୁଛନ୍ତି ଯଦି, ସୋ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଏବଂ ଆମର ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଗୋଟିଏ ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ ଖୋଲା ହେଇଥିଲା, ସୋ ଆପଣମାନେ ସେଇଥିରେ ଜଏନିଂ ହେଇଗଲେ ଆମେ ଅପଡ଼େଟ୍ ରହିବା ସେଇଥିରେ, ସୋ କ'ଣ କ'ଣ ସବୁ ହେଉଛି। ଓକେ, ଦେଖ, ଇଏ ସବୁ ଆମର କ୍ଲାସ୍ ହେଉଛି ରିଜନିଂ କ୍ଲାସ୍, ଓଡ଼ିଆ ବ୍ୟାକରଣ କ୍ଲାସ୍ ଏବଂ ratio and proportion. Ratio and proportion class କାଲି ହେଇନଥିଲା, କାରଣ କାଲି ବର୍ଷା ଯୋଗୁଁ ୱେଦର ଟିକେ ଖରାପ ଥିଲା, ସୋ କରିନଥିଲେ। ଡିରେକ୍ସନ୍ ଡିଷ୍ଟାନ୍ସ ଏବଂ ଓଡ଼ିଶା ପୋଲିସ କନେଷ୍ଟବଳ ବ୍ୟାକରଣ ବି ଆମେ କରୁଛେ। ସୋ ଆଜି ବାସ୍ ଆଜି ସନ୍ଧ୍ୟା 5 PMରେ ଆମର ଇଂଲିଶର ନାଉନ୍ ଚାପ୍ଟର ଷ୍ଟାର୍ଟ ହେବ। ଯେଉଁମାନେ ବି ଇଂଲିଶରେ ଦୁର୍ବଳ, ଆମେ ଓଡ଼ିଆରେ ପୁରା ସିମ୍ପଲ୍ ଭାଷାରେ ବୁଝେଇବା, ସୋ ଆପଣମାନେ ଜଏନିଂ କରିଯାଆନ୍ତୁ। ନେକ୍ସଟ ଦେଖିବା ଯେ କମ୍ପ୍ୟୁଟର କୋଶ୍ଚିନ୍ସ କିଛି ଦେଖିବା, 32ଟା କୋଶ୍ଚିନ୍ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ସ କ'ଣ ରହିଲା ନା, a very top of the page in a document is known as. ଗୋଟିଏ ଭେରି ଟପ୍ରେ ଗୋଟେ ପେଜ୍ର, ଡକୁମେଣ୍ଟ ପେଜ୍ର ଉପରେ ଥାଏ, ତାକୁ ଆମେ କ'ଣ କହୁଛେ? Footer, header and tab stop and none of the above. ତାକୁ ଆମେ କ'ଣ କହୁଛେ ନା ହେଡର। ଏବଂ ଫୁଟର କାହାକୁ କହୁଛେ ନା ଫୁଟର ଇଏ କ'ଣ କହିଲା ନା ଟପ୍ ଅଫ୍ ଯେଉଁଟା ବଟମ୍ ଅଫ୍ the page, ସେଇଟାକୁ ଆମେ କ'ଣ କହୁଛେ ନା ଫୁଟର। ଖାତାରେ ଲେଖିଦିଅ। ହେଡର ଆମେ କାହାକୁ କହୁଛେ ନା ଟପ୍ ଅଫ୍ ପେଜ୍ରେ ଯେଉଁଟା ଥିବ, ଏବଂ ଫୁଟର ଆମେ କାହାକୁ କହୁଛେ? ଯେଉଁଟା ବଟମ୍ ଅଫ୍ the ପେଜ୍ରେ ଥିବ। ନେକ୍ସଟ କ୍ୱେଶ୍ଚନ୍ସ କରିବା। ଦେଖ, ଏଠି ଦେଖ, header is the section of document that appears in the top margin. ଯେଉଁ ଟପ୍ ମାର୍ଜିନଟା ଥାଏ, ଏଇଟା ଆମେ କିଛି ଏଇଟା ମନିଟର୍ସ ହେଲା, ଏଇଟା ଆମର କିଛି ଡକୁମେଣ୍ଟ ଆମେ ଲେଖୁଛେ, ମାର୍ଜିନ୍ ଗୋଟେ ଥାଇକି ଉପରେ ଯେଉଁଟାକୁ ଆମେ ଲେଖେ, ସେଇଟାକୁ ଆମେ କ'ଣ କହିଲେ ନା ହେଡ଼ର ବୋଲି କହିଲେ। ସୋ ପିକ୍ଚର ଦେଖିଦିଅ, I think picture ଅଛି, ପିକ୍ଚର ଆଣିଛି ମଧ୍ୟ, ଡେଲି ଆମର ପିକ୍ଚର ଅଛି। ଏଇ ଯେଉଁ ହେଡ଼ିଂ ରହିଲା, ମାର୍ଜିନ୍ ରହିକି ଯେଉଁଟା ଆମର ଏଠି ଲେଖା ହେଲା, ଯେଉଁ ସ୍ପେସ୍ଟା ଏଇଠି, ଆମେ ୟାକୁ କ'ଣ କହିଲେ ନା ହେଡ଼ର ବୋଲି କହିଲେ। ଏବଂ ଫୁଟର କାହାକୁ କହିଲେ ନା ଲୋରେ ଯେଉଁଟା ରହୁଛି, ତଳେ ଯେଉଁଟା ରହୁଛି, ସ୍କ୍ରୋଲିଂ କଲେ ତଳେ ଯେଉଁଟା ରହୁଛି, ସେଇଟାକୁ ଆମେ ଫୁଟର ବୋଲି କହୁଛେ। ଦେନ୍ ଦେଖ, ଇଏ ୱାର୍କିଂ ଏରିଆ। ନେକ୍ସଟ କ୍ୱେଶ୍ଚିନ୍ ଆଗ ଚାଲ। A feature that automatically corrects common spelling error is called. ଗୋଟେ ଫିଚର୍ ଅଛି କମ୍ପ୍ୟୁଟରର, ଯାହା ଅଟୋମେଟିକାଲି କରେକ୍ଟ କରିଦେବ କମନ୍ ସ୍ପେଲିଂ, ଯାହା ବି ଆମର ସ୍ପେଲିଂ ଥିବ ତାକୁ ଆମର ଅଟୋମେଟିକ୍ କରେକ୍ଟ କରିଦେବ। ସେଇ ଫିଚର୍ଟାକୁ ଆମେ କ'ଣ କହୁଛେ? ମୋବାଇଲରେ ବି ହେଉଛି, ଆପଣମାନେ ଟାଇପିଂ କରୁଥିବେ, ଜଷ୍ଟ ଯୋଡ଼େ ତିନିଟା ୱାର୍ଡ଼ ଲେଖିଦେଇଥିବେ, ସେ ଦେଖିବ ଆସୁଛି ହେରି। ସୋ ସେଇଟାକୁ ଆମେ କ'ଣ କହୁଛେ ନା ଅଟୋ ଫିଟ୍, ନା ଅଟୋ ଫର୍ମାଟ୍, ନା ଅଟୋ କରେକ୍ଟ, ନା ଅଟୋ, ନା ନନ୍ ଅଫ୍ the above. ତାକୁ ଆମେ କ'ଣ କହୁଛେ ନା ଅଟୋ କରେକ୍ଟ। ଅଟୋମେଟିକାଲି ଯେଉଁଟା କରେକ୍ଟ ହେବ, ତାକୁ ଆମେ କ'ଣ କହିଲେ ନା auto correct. Okay, next questions କର। Dash is used to move a document up and down or left or right. ଇଏ ଗୋଟେ ମନିଟର ରହିଲା, ମନିଟରର ଏଇଠି ରହିଲା, ଏଇଠି ରହିଲା, ଇଏ ୱାର୍କିଂ ଏରିଆଟା ଆମେ ଲେଫ୍ଟ ରାଇଟ୍ କରିପାରୁଛେ। କେଉଁଟାକୁ ନା ମାଉସଟାକୁ ଧରିକି ଲେଫ୍ଟ ରାଇଟ୍ କରିପାରୁଛେ ବା ହରିଜଣ୍ଟାଲି କରିପାରୁଛେ ଏବଂ ଭର୍ଟିକାଲି କରିପାରୁଛେ। ସେଇଟାକୁ ଆମେ କ'ଣ କହୁଛେ? Title bar or status bar, formula bar or scroll bar. ସେଇଟାକୁ ଆମେ ସ୍କ୍ରୋଲ୍ ବାର୍ ବୋଲି କହୁଛେ। ଦେଖ, ମୁଁ ଆପଣଙ୍କୁ ପିକ୍ଚର ଦେଖାଉଛି, ଅପେକ୍ଷା କର। ଦେଖ, ଇଏ ହେଲା କ'ଣ ନା ସ୍କ୍ରୋଲ୍ ବାର୍। କ'ଣ କଲେ ନା ଅପ୍ ଆଣ୍ଡ ଡାଉନ୍ କଲେ। ଇଏ କ'ଣ କଲେ ନା ସ୍କ୍ରୋଲ୍ ବାର୍ର ଇଏ ହେଲା ଭର୍ଟିକାଲି ସ୍କ୍ରୋଲ୍ ବାର୍, ଇଏ ହେଲା ହରିଜେଣ୍ଟାଲ ସ୍କ୍ରୋଲ୍ ବାର୍, ଯାହାକି ଲେଫ୍ଟ ରାଇଟ୍ ହେବ। ସୋ ୱାର୍କିଂ ଏରିଆ, ଏଇଟାକୁ ୱାର୍କିଂ ଏରିଆ କୁହାଗଲା। ଏବଂ ଷ୍ଟାଟସ୍ ବାର୍ କାହାକୁ କୁହାଗଲା ଦେଖିଦିଅ, ଏଇଟାକୁ ଷ୍ଟାଟସ୍ ବାର୍ କୁହାଗଲା। Title bar, menu bar and standard tabular. So formatting tabular bar କେଉଁଟା ଦେଖିଦିଅ, ରୁଲର ଦେଖିଦିଅ, କର୍ସର ବି ଦେଖିଦିଅ। କର୍ସର କେଉଁଟା? ଯେଉଁଟା ଲେଖିବା ପୂର୍ବରୁ ଫାଷ୍ଟ ଷ୍ଟାର୍ଟ ହୁଏ, ସେଇଟାକୁ ଆମେ କର୍ସର କହିଥାଉ। ସଦାବେଳେ ଏଇଟା ମନେ ରଖିବ, କର୍ସର କାହାକୁ କୁହାଯାଏ। ଆଗକୁ ମଧ୍ୟ କର୍ସର ଉପରେ କିଛି କୋଶ୍ଚିନ୍ସ ଅଛି, ଆମେ ଡିସ୍କସନ୍ କରିବା। ସୋ ଆମେ ଏଇଟା କୁହାଗଲା ସେ କୋଶ୍ଚିନ୍ଟା, ଟିକେ ୱେଟ୍, କୋଶ୍ଚିନ୍ସ ହଁ ଆସିଲା। ନେକ୍ସଟ କୋଶ୍ଚିନ୍ ଦେଖ, dash is a feature Supported by many word processors that enables you to surrounded a picture or a diagram with text. ୟାକୁ ଆମେ କ'ଣ କହୁଛେ? ଯିଏ ଗୋଟେ feature support by many word processor that enable ହେଉଛି କ'ଣ ନା surrounded a picture, diagram or text. ମନେ ରଖ, surrounded a picture and diagram text, ତାକୁ ଆମେ କ'ଣ କହୁଛେ? ଇମେଜ୍ ୱାର୍କ ନା ଟେକ୍ସଟ ୱାର୍କ ନା ପିକ୍ଚର ୱାର୍କ ନା ନନ୍ ଅଫ୍ କ'ଣ କହୁଛେ ତାକୁ? ନା ତାକୁ ଆମେ କହୁଛେ ଟେକ୍ସଟ ୱାର୍କ। ଟେକ୍ସଟ ୱାର୍କ ଫଟୋ ଦେଖ, ଟେକ୍ସଟ ୱାର୍କର ପିକ୍ଚର ଦେଖ, ଏଇ ଟାଇପ୍ର ଦେଖ। କିଛି ବି ଡାଇଗ୍ରାମ ଗୋଟେ ହେଇଥିବ କି ଲେଖା ହେଇଥିବ, ୟାକୁ ସରାଉଣ୍ଡେଡ଼ କରିକି କିଛି ଲେଖା ହେଇଥିବ, ତାକୁ ଆମେ କ'ଣ କହିଲେ ନା ଟେକ୍ସଟ ୱାର୍କ। ଆଉ ଗୋଟେ ଇମେଜ୍ ଦେଖ, ଏଇ ଟାଇପ୍ର ଦେଖ। ନ୍ୟୁଜ୍ ପେପର୍ ହିନ୍ଦୁ ଫିନ୍ଦୁରେ, ହିନ୍ଦୁ ଫିନ୍ଦୁ ଯିଏ ବି ଫଲୋ କରୁଥିବ, କେତେବେଳେ ବି ଦେଖିଥିବ, ଏଇ ଟାଇପ୍ର ସବୁ ଆସେ ଆର୍ଟିକେଲ୍ ଲେଖା ହେଇକି, ସେଇଟାକୁ ଆମେ କ'ଣ କହିଲେ ନା ଟେକ୍ସଟ ୱାର୍କ ବୋଲି କହୁଛେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। A feature of a Word used to transform text into a drawing object is known as. ତାକୁ ଆମେ କ'ଣ କହୁଛେ? ଯାହା ଗୋଟିଏ feature of Word use transform text into drawing object is known as, ତାକୁ ଆମେ କ'ଣ କହୁଛେ ନା ୱାର୍ଡ଼ ଆର୍ଟ। ସମସ୍ତେ ଏଇଟା ଏଇ ଆଜି କେଉଁ ଲେବୁଲ୍ର କୋଶ୍ଚିନ୍ କରୁଛେ? ଯେତେବେଳେ ଆପଣମାନେ ଡେମୋ ଯାଇଥିବେ, ସବୁ ଡେମୋରେ ଆପଣ PGDCA ବା DCA course ସବୁ କରିଥିବେ। ଆଜି ସବୁ ପ୍ରାକ୍ଟିକାଲ ଉପରେ କୋଶ୍ଚିନ୍ସ ଗୁଡ଼ା, ଯାହା ବି ଆମେ ପ୍ରାକ୍ଟିକାଲ କରିଥିବା, ସେଇଗୁଡ଼ୁ କୋଶ୍ଚିନ୍ କିଛି ଡିସ୍କସନ୍ କରୁଛେ ଆଜି, ଯାହା ବି ଇମ୍ପୋର୍ଟାଣ୍ଟ ରହିବ। ଏବଂ ଯାହାକୁ ଆସୁଛି, ଲାଇଭ୍ ଚାଟ୍ରେ କମେଣ୍ଟ କରିଦିଅନ୍ତୁ। ଏବଂ ମୁଁ ଆଉ କହୁଛି, ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି କ୍ଲାସ୍ରେ ଆମର, କମେଣ୍ଟରେ ଯାଇକି ପ୍ରେଜେଣ୍ଟ ଲେଖିଦିଅନ୍ତୁ, କାରଣ ଆମେ ଜାଣିବା ଯେ କେତେ ଜଣ ପିଲା ପ୍ରେଜେଣ୍ଟ ରହୁଛନ୍ତି। ସୋ ମୋଟିଭେସନ୍ ହେଇକି ରୁହନ୍ତୁ। ଏକ୍ଜାମ୍ ଆସିଲା, ଆପଣ କ'ଣ କନେଷ୍ଟବଲ୍ ଗଲା, ଆପଣମାନେ କ'ଣ ଆସିଲା ନା RI ଆସିଲା ହାରି। ଓଡ଼ିଶାରେ ଗଭର୍ଣ୍ଣମେଣ୍ଟରେ ଏ ବର୍ଷ ଯଦି 2021ରେ ପ୍ରାୟ ପିଲା ଜବ୍ ପାଇଯିବେ। ଭ୍ୟାକେନ୍ସି ପ୍ରବଳ। ଦେଖ, ଲକଡାଉନ୍ ଥିଲା, ଭ୍ୟାକେନ୍ସି ବନ୍ଦ ଥିଲା। ଲକଡାଉନ୍ ପରେ ଭ୍ୟାକେନ୍ସି ନମ୍ବର ସଂଖ୍ୟା ପ୍ରବଳ ବଢ଼ିଯାଇଛି। ସୋ 2021ରେ, 21 ପରେ ଯାଇକି 2024, ଆଉ ମଝିରେ କିଛି ଆସିବାର ନାହିଁ। ସୋ ପରିଶ୍ରମ କର, ଏଇ 2021ରେ ଜବ୍ ପାଇକି ଚାଲ। ସୋ ସେଥିପାଇଁ ପରିଶ୍ରମ କର, ମୋବାଇଲ ଛାଡ଼ ଏବଂ ପାଠ ପଢ଼। ଯାହା ଯେଉଁଠୁ ବି ହଉ ପାଠ ପଢ଼, ନାଇଁ ଯେ ଖାଲି ମୋବାଇଲ ୟୁଟ୍ୟୁବରୁ, ବହିରୁ ବି ସେଲ୍ଫ ଷ୍ଟଡ଼ି କର। ସୋ ଏଇଥର 2021ରେ ପାଠ ପଢ଼ିକି ଚାକିରି କରିକି ଚାଲ। ଦେଖ, ୱାର୍ଡ଼ ଆର୍ଟ କ'ଣ ନା ୱାର୍ଡ଼ ଆର୍ଟ ଏଇଗୁଡ଼ା। ଯେତେବେଳେ ଆମେ ନୂଆ ନୂଆ ଡେମୋ କମ୍ପ୍ୟୁଟର ଯାଉଥିବୁ, ସବୁ କ'ଣ କରିବେ ନା ଗୋଟେ ଆମକୁ ମଜା ଲାଗେ ଏଇ ଟାଇପ୍ର ଜିନିଷ କରିବାକୁ, ସେଇଟାକୁ ଆମେ କହୁଛେ ୱାର୍ଡ଼ ଆର୍ଟ। ଦେଖ, ଏଇ ଟାଇପ୍ର ସବୁ ଡିଜାଇନ୍ କରିବା, ସବୁ 3D pant ଭଳିଆ କରିକି ଏ ଟାଇପ୍ର ସବୁ ବନେଇକି ରଖିଥାଉ, ସେଗୁଡ଼ିକ କ'ଣ କୁହାଯାଏ ନା ୱାର୍ଡ଼ ଆର୍ଟ ବୋଲି କହିଥାଉ। ଏଗୁଡ଼ା ଦେଖ, ସବୁ ଡିଜାଇନ୍ ଥାଏ ୱାର୍ଡ଼ ଆର୍ଟର, କେଉଁ କେଉଁ ଡିଜାଇନ୍ ଆପଣ ନିଜେ କେଉଁ ଡିଜାଇନ୍ ଆପଣଙ୍କୁ ପସନ୍ଦ ଏବଂ ଆପଣ କେଉଁ ଡିଜାଇନ୍ରେ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। A font that looks like handwriting is known as. ଗୋଟିଏ ଫଣ୍ଟ ଥାଏ, କୋଶ୍ଚିନ୍ଟା ଟିକେ କଟିଯାଇଛି, ସୋ ମୁଁ କହିଦେଉଛି ଆପଣମାନଙ୍କୁ କୋଶ୍ଚିନ୍ଟା। A font that looks like handwriting is known as. କମ୍ପ୍ୟୁଟରର ଗୋଟିଏ ଫଣ୍ଟ ଥାଏ ଯାହା ଗୋଟେ ହ୍ୟାଣ୍ଡ ରାଇଟିଂ ଭଳିଆ ଦେଖାଯାଏ, ତାକୁ ଆମେ କ'ଣ କହିଥାଉ? ସ୍କ୍ରିପ୍ଟ କହିଥାଉ, ସେରିଫ୍ କହିଥାଉ, ସାନ୍ସ ସେରିଫ୍ କହିଥାଉ ଏବଂ ନନ୍ ଅଫ୍ the above କହିଥାଉ। ତାକୁ ଆମେ କ'ଣ କହିଥାଉ ନା ତାକୁ ଆମେ ସ୍କ୍ରିପ୍ଟ କହିଥାଉ। ଏକ୍ଜାମ୍ପଲ୍ ଦେଖ, ଏର ପିକ୍ଚର, ୟା ପିକ୍ଚର ବି ଅଛି। ଦେଖ, ଏଇ ଟାଇପ୍ର ଦେଖ, ହ୍ୟାଣ୍ଡ ରାଇଟିଂ ଭଳିଆ ସବୁ ଲେଟର୍, ସବୁ ଫଣ୍ଟ ଥାଏ, ତାକୁ ଆମେ କ'ଣ କହୁଛେ ନା ସ୍କ୍ରିପ୍ଟ ବୋଲି କହୁଛେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ସ ଦେଖ। A pale or a semi transparent graphics object positioned behind text in a document is known as. Question କ'ଣ କହିଲା? ଗୋଟିଏ ଟ୍ରାନ୍ସପାରେଣ୍ଟ ଅର୍ ଗୋଟେ ପେଲ୍ ଗ୍ରାଫିକ୍ସଟେ କ'ଣ ନା ଅବଜେକ୍ଟ ପୋଜିସନ୍ କେଉଁଠି ଥାଏ ନା behind the text, behind the text ପଛପଟେ ଥିବ, ତାକୁ ଆମେ କ'ଣ କହୁଛେ? Is known ଆଜ୍ କ'ଣ କହୁଛେ? କମେଣ୍ଟରେ କର, ଯାହାକୁ ବି ଆନ୍ସର୍ ଆସୁଛି। ଲାଇଭ୍ ଚାଟ୍ରେ ଆପଣମାନେ ଲାଇଭ୍ କର, ଲେଖ। ଏବଂ ଡେଲି ଆମର କମ୍ପ୍ୟୁଟର କ୍ଲାସ୍ ହେବ। ଏଇଟା ଓନ୍ଲି ନାହିଁ ଯେଉଁ ଓଡ଼ିଶା ପୋଲିସ ପାଇଁ, ଓଡ଼ିଶା ଏଇଟା ଆମର RI ଅମିନ, ASO ଲେବୁଲ୍ ବି, ASO ଯେଉଁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଆସିଛି ମଧ୍ୟ, ସେଇ ଲେବୁଲ୍ର କୋଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିଦେବା। ଜିରୋ ଟୁ ପୁରା ଲେବୁଲ୍ ଧରିକି ସବୁ ଏକ୍ଜାମ୍ ପାଇଁ ଆମେ କୋଶ୍ଚିନ୍ ଡିସ୍କସନ୍ କରିଦେବା, ଯାହାକି ଯେଉଁ ବି ଏକ୍ଜାମ୍ ପାଇଁ ନା ଆପଣଙ୍କ ପାଇଁ କିଛି ବି ଅସୁବିଧା ହେବନି। ଆପଣ ଯଦି ବ୍ୟାଙ୍କିଙ୍ଗ ପାଇଁ ମଧ୍ୟ ପ୍ରିପେୟାରିଂ କରୁଛନ୍ତି, ଯେଉଁ ଏକ୍ଜାମ୍ରେ କମ୍ପ୍ୟୁଟର କୋଶ୍ଚିନ୍ ଆସୁଛି, ସବୁ ଏକ୍ଜାମ୍ରେ ସବୁ ପାଇଁ ଆମର କମ୍ପ୍ୟୁଟର କୋଶ୍ଚିନ୍ସ ଏଗୁଡ଼ା ପ୍ରୋଭାଇଡ଼େଡ଼ ହେବ। ସୋ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ହେଇଥିଲେ ଏବଂ ଚ୍ୟାନେଲକୁ ଲାଇକ୍ କରନ୍ତୁ। କୋଶ୍ଚିନ୍ସ କର, କ'ଣ ଏଇଟା ନା ୱାଟର ମାର୍କ। ଦେଖ, ଏକ୍ଜାମ୍ପଲ୍ ଗୋଟେ ପିକ୍ଚର ନାହିଁ, ବଟ୍ ଦେଖେଇଦେଉଛି। ଦେଖ, ମ୍ୟାଥ୍ କ୍ଲାସ୍ କରିଥିଲେ ଆପଣ ସବୁ। 2 ନମ୍ବର କୋଶ୍ଚିନ୍ କ'ଣ ଆସିଲା କିରେ? ମୋ କମ୍ପ୍ୟୁଟର ପାଗଳ ହେଇଗଲା। ହଁ, ଦେଖ, ମ୍ୟାଥ୍ କୋଶ୍ଚିନ୍, ମ୍ୟାଥ୍ କ୍ଲାସ୍ ଆପଣ ସବୁ କରିଥିଲେ। ମ୍ୟାଥ୍ କ୍ଲାସ୍ରେ କ'ଣ ହେଇଥିଲା ନା କୋଶ୍ଚିନ୍ ଆସିଥିଲା, ଅପସନ୍ ଆସିଥିଲା। ଏଇଠି ମୋ ଫଟୋ ବା ଆମ ଓଡ଼ିଆ କ୍ଲାସେସ୍ କମ୍ପିଟେଟିଭ୍ର SSC, OSSSC, OSSSC ପାଇଁ ଯେଉଁ ପ୍ରିପେୟାରିଂ କରନ୍ତୁ, ସେଇଟା ଆପଣଙ୍କର ଆସିଥିଲା କେଉଁଠି ନା ମ୍ୟାଥ୍ କ୍ଲାସ୍ର ଇଏରେ। ସୋ ଆପଣ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ ହେଇଥିବେ, ଦେଖିଦେବେ। ଟେଲିଗ୍ରାମ ଗ୍ରୁପ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ମୋତେ କମେଣ୍ଟ କରିକି କହିପାରିବେ ଯେ, କମେଣ୍ଟ କରିକି କହିବେ ଯେ "I want to join this." So ମୁଁ ଆପଣମାନଙ୍କୁ ଜଏନିଂ କରିଦେବି। କିଛି ଲିଙ୍କ୍ କିମ୍ବା ନା କହିକି ଆପଣମାନଙ୍କୁ ଜଏନିଂ କରିଦେବି। ସେଇଠି କିଛି କ'ଣ ଲେଖାଥାଏ ବା ଆପଣ ଦେଖନ୍ତୁ, ଆପଣଙ୍କର କିଛି କୋଶ୍ଚିନ୍ସ ଲେଖା ହେଇଛି। ଆପଣଙ୍କର ପଛପଟେ ଏଇ ସାଇଡ଼୍ରେ ଯେଉଁ ବି ଓଡ଼ିଆ କ୍ଲାସେସ୍ କମ୍ପିଟେଟିଭ୍ ବା ଆପଣଙ୍କ ନାଁ ଲେଖା ହେଇଥିବ, ପୁରା ନା ଟ୍ରାନ୍ସପାରେଣ୍ଟ ହେଇକି, ତାକୁ ଆମେ କହୁଛେ ୱାଟର ମାର୍କ। ନେକ୍ସଟ କ୍ୱେଶ୍ଚିନ୍ କର, which of the following contains a command to check spelling on a slide? First ଜାଣିବା ସ୍ଲାଇଡ୍ କ'ଣ। ଏଇଟା ଯେଉଁ ମୁଁ ଆପଣଙ୍କୁ ପିପିଟିରେ ବନାଉଛି, ଏଇଟା ହିଁ ମୋ ପାଇଁ ଗୋଟେ ସ୍ଲାଇଡ୍। ଏଇଟା ହିଁ ମୋ ପାଇଁ ଗୋଟେ ସ୍ଲାଇଡ୍। ୟାକୁ ମୁଁ କ'ଣ କହୁଛି ନା ସ୍ଲାଇଡ୍। ଯେତେବେଳେ କମ୍ପ୍ୟୁଟର, ଏଇଟା ମନିଟର, ଏପଟେ ସବୁ ଦେଖ, ଏ ସ୍ଲାଇଡ୍ ଗୁଡ଼ା ଥିବ। ଏଇଟା ଯେଉଁ ସ୍ଲାଇଡ଼୍କୁ ଆମେ ଓପନ୍ କରିଥିବା, ଏଇ ସ୍ଲାଇଡ଼୍ଟା ଏଇଠି ଓପନ୍ ହେଇଥିବ, ସେଇଟାକୁ ଆମେ କହୁଛେ ସ୍ଲାଇଡ଼୍। ସୋ ଜାଣିଲେ ଆମେ ସ୍ଲାଇଡ଼୍ କ'ଣ। ସେ କୋଶ୍ଚିନ୍ କ'ଣ ଦେଲା? Content command to check spelling on a slide. କେଉଁଟାକୁ କଣ୍ଟେଣ୍ଟସ୍ କମାଣ୍ଡ କରିବ ସ୍ପେଲିଂ, ସ୍ଲାଇଡ଼୍ରେ ସ୍ପେଲିଂ ଠିକ୍ କରିବ? କ'ଣ ନା ରିଭ୍ୟୁ କରୁଛେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କର, which is used to open the open dialog box and shortcut key of the open dialog box? ସେ କହୁଛି shortcut key of the open dialog box କେଉଁଟା? ଲେଖ ସମସ୍ତେ ଲାଇଭ୍ ଚାଟ୍ରେ, ଯାହାକୁ ବି ଆସିଛି ଆନ୍ସର୍ କର ସବୁ। ଦେଖ, option D is the correct answer, Control plus O। ମନେ ରହିବ ଇଜିଲି। ଓପନ୍ କରୁଛେ ନା, ଓପନ୍ ଡାଇଲଗ୍ ବକ୍ସ କରୁଛେ ମାନେ O, so Control plus O। Next question କର, କ'ଣ ରହିଲା ନା which of the following shortcut is used to move the cursor? First ଜାଣିଲେ ଆମେ କ୍ରସର କ'ଣ। କ୍ରସର କ'ଣ ଜାଣିଲେ? ମୁଁ କ୍ରସର ଆପଣଙ୍କୁ କହିଲି, କ୍ରସର କହିଲି ଯେ କ୍ରସର ଗୋଟିଏ କ'ଣ। Shortcut is used move the cursor to the end of the presentation, end of the presentation. So option କେଉଁଟା ହେବ? କଣ୍ଟ୍ରୋଲ ପ୍ଲସ୍ ପେଜ୍ ଡାଉନ୍ ନା କଣ୍ଟ୍ରୋଲ ପ୍ଲସ୍ ଡେଲ୍ ବା ଡେଲ୍ ଟି, କଣ୍ଟ୍ରୋଲ ପ୍ଲସ୍ ହୋମ୍ ବା କଣ୍ଟ୍ରୋଲ ପ୍ଲସ୍ ଏନ୍। ସୋ କେଉଁଟା ହେବ ଆନ୍ସର୍ ନା କଣ୍ଟ୍ରୋଲ ପ୍ଲସ୍ ଏନ୍। ଏଣ୍ଡକୁ ଯିବା ଆମେ କେଉଁଟାର? କ୍ରସରଟାକୁ ନେଇକି। କ୍ରସର କେଉଁଟା ମୁଁ ଆଉ ଥରେ ମଧ୍ୟ ଦେଖାଇ ଦେଉଛି, ଯିଏ ଜଏନିଂ କରିନଥିଲେ, ଲେଟ୍ରେ ଜଏନିଂ କରିଛନ୍ତି। କ୍ରସର କେଉଁଟା ଆପଣମାନଙ୍କୁ ଦେଖାଇ ଦେଉଛି। ପିକ୍ଚର କୁହାଗଲା। ଦେଖ, କ୍ରସର କେଉଁଟା? ଯେଉଁଟା ଲେଖିବାକୁ ଥାଏ, ସେଇଟାକୁ ଆମେ କ୍ରସର କହୁଛେ। ଯେଉଁଟା ଦୁକ୍ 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 ହେଉଥିବ, ଆମେ ସେଇଠୁ ହିଁ ଲେଖା ଷ୍ଟାର୍ଟ କରିବା, ସେଇଟାକୁ ଆମେ କ୍ରସର କହୁଛେ। ସୋ ଏଇ କୋଶ୍ଚିନ୍ଟା ଥିଲା ଆମର। ହଁ, move to the cursor to the end of the presentation. Presentation କ୍ରସରଟାକୁ presentation ଏଣ୍ଡକୁ ନେବାକୁ କେଉଁ କିଟା ଆମେ ସର୍ଟକଟ୍ କି ୟୁଜ୍ କରୁଛେ ନା କେଉଁଟା ନା Control plus E। So next question କର, in which use the close the presentation? କେଉଁଟା ସର୍ଟକଟ୍ କି ଯାହା ପ୍ରେଜେଣ୍ଟେସନ୍ କରୁଥିବ, ପିପିଟିରେ ପ୍ରେଜେଣ୍ଟେସନ୍ କରୁଥିବ, ତାକୁ କ୍ଲୋଜ୍ କରିବ? Control plus T, Control plus U, Control plus F, Control plus W। କେଉଁଟା ନା Control plus W is the correct answer. Then ପୁଣି ଆମେ ଲାଷ୍ଟକୁ ଆଉ ଥରେ 32ଟା କ୍ୱେଶ୍ଚନ୍ସ ରିଭାଇଜନ୍ କରିଦେବା, ସୋ ଆପଣମାନଙ୍କର ମନେ ରହିଯିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ସ କର, which of the following is used to open a new blank presentation? ଗୋଟିଏ ନ୍ୟୁ ବ୍ଲାଙ୍କ ପ୍ରେଜେଣ୍ଟେସନ୍ ବା ହ୍ୱାଇଟ୍ କଲର୍ ମୋ ପାଖରେ ମୁଁ ଦେଖାଉଛି କେମିତି ନ୍ୟୁ ବ୍ଲାଙ୍କ ପ୍ରେଜେଣ୍ଟେସନ୍। ଇଏ ଗୋଟେ ଦେଖ, ନ୍ୟୁ ବ୍ଲାଙ୍କ ପ୍ରେଜେଣ୍ଟେସନ୍। ମୁଁ ଯାହା ବି ପ୍ରେଜେଣ୍ଟେସନ୍ କରିବି, ଏଠି ଲେଖିପାରିବି। ଦେଖ, ମୁଁ ଓଡ଼ିଆ କ୍ଲାସେସ୍ କମ୍ପିଟେଟିଭ୍ ଲେଖିଲି ବା SSC GD ଲେଖିଲି, RI ଅମିନ ଲେଖିଲି, RI ଅମିନ ଲେଖିଲି। ସୋ ଆମେ କ'ଣ ନା କିଛି ବି ଜାଣିପାରିଲେ ଯେ ନ୍ୟୁ ବ୍ଲାଙ୍କ କ'ଣ। First new blank presentation questions କୁହାଗଲା। ନ୍ୟୁ ବ୍ଲାଙ୍କ ପ୍ରେଜେଣ୍ଟେସନ୍ ପାଇଁ ସର୍ଟକଟ୍ କି କେଉଁଟା ନା କଣ୍ଟ୍ରୋଲ ପ୍ଲସ୍ ଏନ୍। ନ୍ୟୁ ମାନେ ନ୍ୟୁ ମାନେ N, so Control plus N is the new blank presentation. Next questions କର, what is the shortcut key to run a presentation? ମାନେ ଗୋଟେ ଆମେ ପ୍ରେଜେଣ୍ଟେସନ୍ ବନେଇ ଦେଇଛେ, ତାକୁ ଆମେ ଯେଉଁ ପ୍ଲେ କରୁଛେ ବା ରନ୍ କରୁଛେ, ତାର ସର୍ଟକଟ୍ କି କ'ଣ ନା ଫଙ୍କସନ୍ କି 2 ନା ଫଙ୍କସନ୍ କି 3 ନା ଫଙ୍କସନ୍ କି 4 ନା ଫଙ୍କସନ୍ କି 5। ସୋ।
ତ ଆନ୍ସର୍ ସମସ୍ତେ କର, ଏ ଲାଇଭ୍ ଚାଟ୍ରେ ସମସ୍ତେ ଆନ୍ସର୍ କର। ତାକୁ ଆମେ କ'ଣ ବୋଲି କହୁଛେ? ତାକୁ ଆମେ କେଉଁ କି ଦ୍ୱାରା ସର୍ଟକଟ୍ କି ତାର ନା F5। F5ରେ ଆଉ କ'ଣ କାମ ହେଉଛି ନା F5 ମଧ୍ୟ କରିକି ଆମେ ରିଫ୍ରେଶ୍ ବି କରିପାରୁଛେ କମ୍ପ୍ୟୁଟରକୁ। ସୋ ଆଜିର ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ରହିଲା ନା, which of the following is used to center a paragraph? ଗୋଟେ ଜିନିଷକୁ following is used the center of paragraph. କ'ଣ ସେଣ୍ଟର ଅଫ୍ ପାରାଗ୍ରାଫ ଆଣିବାକୁ ନା Control plus E। Then next question ଯିବା। Which is used to change the pen to pointer during the presentation? ଦେଖ, ଆପଣମାନଙ୍କ ପାଖରେ ଏଇଟା କ'ଣ, ଆପଣମାନଙ୍କର ତ ୟୁଟ୍ୟୁବରେ ପଏଣ୍ଟର ସିଷ୍ଟମ୍ ଦେଖାଉନି। ମୋ ପାଖରେ କ'ଣ ଦେଖାଉଛି ନା ମୋ ପାଖରେ ମୁଁ ଏଇଟା କ'ଣ ନା ପେନ୍ରେ ଲେଖୁଛି। ପେନ୍ରେ ଲେଖିଲି ମୋ ନାଁ ସୌମ୍ୟ। ସୋ ମୁଁ କ'ଣ ଲେଖୁଛି ନା ମୁଁ ପେନ୍ରେ ଲେଖୁଛି, କିନ୍ତୁ ଆପଣଙ୍କ ପାଖରେ ପେନ୍ ନାହିଁ। ଆପଣଙ୍କ ପାଖରେ ମୁଁ ଏଠି ଗୋଟେ ପଏଣ୍ଟର ଦେଲି, ଆପଣମାନଙ୍କ ପାଖରେ ପଏଣ୍ଟର ଶୋ କଲା। ମୋ ପାଖରେ କ'ଣ, ମୋ ପାଖରେ ମୁଁ ଗୋଟେ ପେନ୍, କିନ୍ତୁ ଆପଣଙ୍କ ପାଖରେ ଶୋ ହେଲା କି ଯେଉଁ ଏଇଟା କ'ଣ ହେଇଯାଉଛି ନା ପଏଣ୍ଟର ହେଇଯାଉଛି। ସୋ ଆପଣମାନେ ଯଦି pointer during the presentation, ମୁଁ ଏପଟେ କ'ଣ ୟୁଜ୍ କଲେ ସର୍ଟକଟ୍ କି ତ ପ୍ରେଜେଣ୍ଟେସନ୍ ଆପଣଙ୍କ ପାଖକୁ ପଏଣ୍ଟର ହେଇକି ଦେଖାଯିବ। ସୋ କ'ଣ କଣ୍ଟ୍ରୋଲ ପ୍ଲସ୍ ଡି ବା କଣ୍ଟ୍ରୋଲ ପ୍ଲସ୍ ଏ ନା କଣ୍ଟ୍ରୋଲ ପ୍ଲସ୍ ସି ନା କଣ୍ଟ୍ରୋଲ ପ୍ଲସ୍ ଏ? ସୋ କ'ଣ ନା control plus A। Next question ଦେଖ ନା, which is used to turn off the pen tool during the presentation? Turn off ହେବ ପେନ୍ ଟୁଲ୍ଟା during the presentation. Pen tool ଦେଖିଥିବେ ଆପଣମାନେ ସବୁ, ଯେତେବେଳେ ମାଇକ୍ରୋସଫ୍ଟରେ ପେଣ୍ଟିଂ ଫେଣ୍ଟିଂ କରିଥିବେ କିମ୍ବା ଲେଖା ଲେଖି କରିଥିବେ, ଗୋଟେ ପେନ୍ ଟୁଲ୍ ମଝିରେ ଆସେ, ମଝିରେ ଗୋଟେ ଆସେ ହେରି ପେନ୍ ଟୁଲ୍, କଲର୍ ଫଲର୍ ହେଇକି ସବୁ ଇଏ ହେଇକି, ସେଇଟାକୁ ଆମେ ପେନ୍ ଟୁଲ୍ କହୁଛେ। ପ୍ରେଜେଣ୍ଟ ଟର୍ନ ଅଫ୍ ତାକୁ କେମିତି ଆମେ କେଉଁ କ'ଣ ସର୍ଟକଟ୍ କି ମାରିକି ଆମେ ତାକୁ ଟର୍ନ ଅଫ୍ କରିପାରିବା? ES shift, ESC, del and N। ତାକୁ ଆମେ ESC ମାରିକି ଟର୍ନ ଅଫ୍ କରିପାରିବା। ଦେନ୍ ଆଜିର 17 ନମ୍ବର କ୍ୱେଶ୍ଚିନ୍ ଦେଖ। What is the key to make the screen go white during the presentation? Presentation ମୁଁ କିଛି ଏବେ ବ୍ଲୁ ବ୍ଲୁ ହେଇକି ଅଛି, ମୁଁ ସଡନ୍ କହିବି ଯେ ମୁଁ ୟାକୁ ହ୍ୱାଇଟ୍ ପ୍ରେଜେଣ୍ଟେସନ୍ ହ୍ୱାଇଟ୍ରେ ଚେଞ୍ଜ କରିବାକୁ ଚାହୁଁଛି। ସୋ ୟାକୁ ମୁଁ କ'ଣ କଲେ ଏଇଟା ସାଙ୍ଗେ ସାଙ୍ଗେ ହ୍ୱାଇଟ୍ ହେଇଯାଉଛି? କେଉଁ କି ୟୁଜ୍ କରିବାକୁ ପଡ଼ୁଛି? ଏଫ୍ ନା ଏମ୍, ଆର୍ ଏବଂ ଡବ୍ଲୁ। କେଉଁ କି ନା W। W for white. So W click କଲେ ଆମେ ଡ୍ୟୁରିଂ ପ୍ରେଜେଣ୍ଟେସନ୍ରେ ହ୍ୱାଇଟ୍ କଲର୍ ସ୍କ୍ରିନ୍ ଆସିବ। ନେକ୍ସଟ କ୍ୱେଶ୍ଚିନ୍ସ କର। Which is used to duplicate the current slide? Current slide କି ଯାହା ବି ମୁଁ ଏବେ କରେଣ୍ଟ ସ୍ଲାଇଡ୍ ଦେଖିଛି। କରେଣ୍ଟ ସ୍ଲାଇଡ୍ କ'ଣ ମୋର ନା 18 ନମ୍ବର କ୍ୱେଶ୍ଚିନ୍ ଅଛି ଏବଂ କ୍ୱେଶ୍ଚିନ୍ ଅଛି, which is use the duplicate current slide? Option କ'ଣ ହେଲା ନା Control plus K, Control plus L, Control plus M, Control plus T। ଇଏ କ'ଣ ହେଲା ନା ମୋ କରେଣ୍ଟ ସ୍ଲାଇଡ୍। କରେଣ୍ଟ ସ୍ଲାଇଡ୍ ମୋ କମ୍ପ୍ୟୁଟରରେ, ମୋ ଲ୍ୟାପଟପ୍ରେ ଏବେ କରେଣ୍ଟ ସ୍ଲାଇଡ୍ ଓପନ୍ ହେଇକି ଅଛି। ସୋ କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? Control plus K or Control plus L, Control plus M or Control plus T। So କ'ଣ ଆନ୍ସର୍ ନା Control plus T। So option number D is the correct answer. Next questions କର। ଦ ମୁଭମେଣ୍ଟ ଅଫ୍ ଟେକ୍ସଟ। ଏଇଟା ସମସ୍ତେ 90 ସମସ୍ତେ ଆନ୍ସର୍ ଦିଅ। ଏଇଟା ମୁଁ କ୍ୱେଶ୍ଚିନ୍ସ ପଢ଼ି ଦେଉଛି, ଆପଣମାନେ ଆନ୍ସର୍ କରିଦିଅନ୍ତୁ, ପଳେଇବା। The movement of the text, graphics or object in the PowerPoint presentation. PowerPoint presentation କ'ଣ ନା PPT is called. ପିପିଟିରେ ଗୋଟିଏ ତ ଆଣିବାକୁ ଏଇଟା ଦେଖ, ଗୋଟେ ତାର ଏକ୍ଜାମ୍ପଲ୍ ମଧ୍ୟ ଦେଉଛି। ଏଇଠି ଗୋଟେ ଇନସର୍ଟ କରିକି ଆମେ ଗୋଟେ ପିକ୍ଚରଟା ଆଣିଲେ, ଏଇଟା ବାଘ। ଇଏ କ'ଣ କରିବା? ପ୍ଲେ ଯେତେବେଳେ ମାରିଦେବା, ଇଏ ଅଟୋମେଟିକ୍ ଆମେ ଡିରେକ୍ସନ୍ ଦେଇଥିବା ଏଇ ସାଇଡ଼୍କି ଯାଇକି ଆନିମେସନ୍ କରିକି ଆନ୍ସର୍ କହିଦେଲି। So option B is the animation ଦ୍ୱାରା। ଆନିମେସନ୍ ଦ୍ୱାରା ଆମେ କ'ଣ କରିଥିବା ନା ଏଇଠି ଦେଇ ଦେଇଥିବା, ପ୍ଲେ କଲେ କ'ଣ ନା ବାଘଟା ଅଟୋମେଟିକ୍ ଏଇଠିକି ଚାଲି ଚାଲି ଯିବ ବା ସ୍ଲାଇଡ଼୍ଟା ପୁରା ବାଘ ଫଟୋଟା ଏଇଠିକି ଯିବ ମୁଭମେଣ୍ଟ ହେଇକି। ତାକୁ ଆମେ କ'ଣ କହୁଛେ ନା ଆନିମେସନ୍ ବୋଲି କହୁଛେ। ଓକେ, ନେକ୍ସଟ କ୍ୱେଶ୍ଚନ୍ସ କର। କ'ଣ ରହିଲା? ଏଇଟା ଭୁଲ ଆସିଛି, ଏଇଠୁ ପଢ଼। The combined use of more than one media such as image, sound, video etcetera is known as. ଗୋଟେ combine more than one media ହେଇଥିବ, ସଚ୍ ଆଜ୍ ଗୋଟେ ଇମେଜ୍ ଥିବ, ସାଉଣ୍ଡ ଥିବ, ଭିଡ଼ିଓ ଥିବ, ତାକୁ ଆମେ କ'ଣ କହୁଛେ? ଆଉ ଏକ୍ସେଟ୍ରା ଥିବ, ତାକୁ ଆମେ କ'ଣ କହୁଛେ? Slide master, transition, design template ଏବଂ ମଲ୍ଟିମିଡ଼ିଆ। ତାକୁ ଆମେ କ'ଣ କହିଲେ ନା ମଲ୍ଟିମିଡ଼ିଆ ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। The maximum zoom in MS PowerPoint. MS power ପଏଣ୍ଟରେ ମାକ୍ସିମମ୍ କେତେ ପରସେଣ୍ଟ ଯାକେ ଆମେ ଜୁମ୍ କରିପାରିବା? ଆମେ କ୍ଲିକ୍ କରିକି କାହାକୁ ନା ଯେଉଁ କଣ୍ଟ୍ରୋଲ ପ୍ଲସ୍ ମାଉସ୍କୁ ଧରିକି ମଧ୍ୟ ଆମେ ଜୁମ୍ କରିପାରିବା। ନହେଲେ ଆପଣ ମାଉସ୍ କଣ୍ଟ୍ରୋଲ ପ୍ଲସ୍ ମାଉସ୍କୁ ଧରିକି ମଧ୍ୟ ଆମେ ଜୁମ୍ କରିପାରିବା ଏବଂ ଜୁମ୍ ଉପରେ କ୍ଲିକ୍ କରିକି ଆମେ ସ୍କ୍ରୋଲ୍ କଲେ ମଧ୍ୟ ଆପଣଙ୍କର ଜୁମ୍ ହେବ। ସୋ ମ୍ୟାକ୍ସିମମ୍ କେତେ ଆମେ ଜୁମ୍ କରିପାରୁଛେ MS power ପଏଣ୍ଟରେ? କେତେ ନା 400% ଯାକେ ଆମେ ମ୍ୟାକ୍ସିମମ୍ ଜୁମ୍ କରିପାରୁଛେ। ନେକ୍ସଟ କ୍ୱେଶ୍ଚିନ୍ କର। An array of a cell is called a କ'ଣ ନା ସିଟ୍ ନା ୱାର୍କ ସିଟ୍ ନା ସିଟ୍ ୱାର୍କ ସିଟ୍ ନା ନନ୍ ଅଫ୍ the above? କ'ଣ ବୋଲି ତାକୁ କହୁଛେ? ସିଟ୍ ଅର୍ ୱାର୍କ ସିଟ୍ ବୋଲି ଆମେ କହୁଛେ। So option number C is the correct answer. ଦେଖ, ଇଏ ଗୁଡ଼ିଏ କ'ଣ? ଇଏ ଗୋଟିଏ ଜାଗା। ଇଏ କ'ଣ ନା ଗୋଟିଏ ସେଲ୍, ଯେଉଁଠି ରୋ ଆଣ୍ଡ କଲମର ମିଶିକି ଗୋଟେ ଘର ବନାଉଥିବ, ତାକୁ ଆମେ କ'ଣ କହିଲେ? ସେଲ୍। ଫାର୍ଷ୍ଟ ଏଇଟା ବି ଗୋଟେ କ୍ୱେଶ୍ଚିନ୍ସ କଲା। Then a range with one cell. Range କେଉଁଟା? ଗୋଟେ ରେଞ୍ଜ ଅଛି ତାର ସେଲ୍। ଇଏ range of the five cell. ଇଏ କ'ଣ ନା ପାଞ୍ଚଟା ସେଲ୍। ଏଇ ଜାଗାକୁ ଆମେ କ'ଣ କହୁଛେ ନା ସେଲ୍ ବୋଲି କହୁଛେ। ଦେଖ, next question 23 number. Dash is a document that contains one or more worksheet. That is a document that contains କେତେ ନା one or more worksheet. ତାକୁ ଆମେ କ'ଣ ବୋଲି କହୁଛେ? ଗୋଟେ ହେଲେ ଆମେ କ'ଣ କହୁଛେ ନା ୱାର୍କସିଟ୍ ବୋଲି କହୁଛେ। ଗୋଟେରୁ ଅଧିକ ହେଲେ ଆମେ କ'ଣ କହିବା? ତାକୁ ୱାର୍କ ବୁକ୍ ବୋଲି କହିବା। ଦେଖ, ଆକ୍ଟିଭ୍ ସେଲ୍ କେଉଁଟା? ଯେତେବେଳେ ଯେଉଁ ସେଲ୍ ଉପରେ ଆମେ କ୍ଲିକ୍ କରିକି କିଛି ଡାଟା ଏଣ୍ଟ୍ରି କରୁଥିବା ବା କ୍ଲିକ୍ କରୁଥିବା, ତାର ଗୋଟେ ବ୍ଲୁ ମାର୍କର ବା ଗ୍ରୀନ୍ ମାର୍କର ଯେଉଁଥିରେ ଯେମିତି ଆସେ, ସେଇଟା ଆସେ। ସେଇଟାକୁ ଆମେ କହିଲେ ନା ଆକ୍ଟିଭ୍ ସେଲ୍ ବୋଲି କହୁଛେ। ଏବଂ ରୋ କ'ଣ, କଲମ୍ କ'ଣ ଜାଣିଲେ। ଦେନ୍ ଦେଖ, each rectangular grid cell is the worksheet. ୱାର୍କସିଟ୍ର ଗୋଟେ ରେକ୍ଟାଙ୍ଗୁଲାର ହେଉଛି ଗୋଟିଏ ୱାର୍କସିଟ୍। ଦେନ୍ ୱାର୍କସିଟ୍ ଦେଖ, ଇନ୍ ୱାର୍କବୁକ୍ ଏଇଗୁଡ଼ିକ sheet 1, sheet 2, sheet 3 ଏତିକି ମେଞ୍ଚେ ଥିବ। ଆମେ ସବୁଥିରେ ଡାଟା ଅପଲୋଡ଼ କରି କରି ଯାଉଥିବା କିମ୍ବା କରୁଥିବା, ତାକୁ ଆମେ କ'ଣ କହୁଛେ ନା ସିଟ୍ ବୋଲି କହୁଛେ। ସେଇ ସବୁ ଗୁଡ଼ିକ ମିଶିଗଲେ ଆମେ କ'ଣ କହୁଛେ ନା ୱାର୍କ ବୁକ୍ ବୋଲି କହୁଛେ। Then scroll arounding working sheet using scroll bar or keyboard ଧରିକି ଆମେ କ'ଣ କରୁଛେ ନା ଏଇଟାକୁ ଯାହା ବି ଆମର ହରିଜଣ୍ଟାଲ ସ୍କ୍ରୋଲ୍ ବାର୍ ଅଛି, ତାକୁ ଆମେ ସ୍କ୍ରୋଲିଂ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ କର, 24 number questions. Easy ଅଛି questions. Dash is a cell boundary that specifies which cell is active at that moment. ତାକୁ ଆମେ କ'ଣ ବୋଲି କହୁଛେ? ରୋ କହୁଛେ, କଲମ୍ କହୁଛେ ନା ସେଲ୍ ପଏଣ୍ଟର କହୁଛେ ନା ନନ୍ ଅଫ୍ the above ବୋଲି କହୁଛେ? କ'ଣ ବୋଲି କହୁଛେ? ଆନ୍ସର୍ ଲେଖ ଜଲ୍ଦି। ତାକୁ ଆମେ ସେଲ୍ ପଏଣ୍ଟର ବୋଲି କହୁଛେ। ଦେଖ, ଇଏ ହେଲା କ'ଣ ନା ଆକ୍ଟିଭ୍ ସେଲ୍। ଦେନ୍ ଦେଖ next question. An Excel formula must begin with dash sign. ଯେତେବେଳେ ବିଗିନ୍ରୁ ଷ୍ଟାର୍ଟ ହେଉଛି ଏକ୍ସେଲଟା, ଆମେ କେଉଁ ସାଇନ୍ ୟୁଜ୍ କରିକି ଯାଉଛେ? କେଉଁ sign? Plus, minus, into, is equal to. Is equal to ଆମେ ୟୁଜ୍ କରୁଛେ କେଉଁଥିପାଇଁ ନା ଏକ୍ସେଲ୍ ଗୋଟେ ଫର୍ମୁଲା ଯେତେବେଳେ ପୁଟ୍ କରୁଛେ, ଆଗ is equal to ବୋଲି ୟୁଜ୍ କରୁଛେ। Is equal to ପରେ ଆପଣ ସମ୍, ତାପରେ ଯାହା ବି କଲେ ଆପଣ ପ୍ରଥମେ ଫାଷ୍ଟରୁ is equal to ହିଁ ୟୁଜ୍ ହେଉଛି। କେଉଁ ସିମ୍ବଲ୍ ନା is equal to. Next question କର, 26 କ୍ୱେଶ୍ଚିନ୍ସ। ପୁଣି ୟାକୁ ରିଭିଜନ୍ କରିଦେବା ଆଉ ଥରେ, ସୋ ଆପଣ ଆମର ମନେ ରହିଯିବ ସହଜରେ। ଦେଖ, dash are the graphical and pictorial representation of worksheet data. Chart, picture ନା ଡାଇଗ୍ରାମ୍ସ ନା ନନ୍ ଅଫ୍ the above? କ'ଣ ନା ଚାର୍ଟ। କ'ଣ ନା ଗ୍ରାଫିକାଲ ଆଣ୍ଡ ପିକ୍ଟୋରିକାଲ ରିପ୍ରେଜେଣ୍ଟେସନ୍ ହେଇଥିବ। ପିକ୍ଚର ଦେଖ, ଇଏ କ'ଣ ହେଲା? ଗ୍ରାଫିକାଲ ବା ପିକ୍ଟୋରିକାଲ ରିପ୍ରେଜେଣ୍ଟେସନ୍ ହେଲା। ୟାକୁ କ'ଣ କହିଲେ ନା ଆମେ ଚାର୍ଟ ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମୁଁ ପିକ୍ଚର ସହ ଆଣୁଛି, ଯାହାର ବି ମନେ ନ ରହିବ ପିକ୍ଚରକୁ ଦେଖିକି ଆପଣ ଏକ୍ଜାମ୍ ହଲ୍ରେ ଏବଂ ନୋଟ୍ କରନ୍ତୁ। 100% ଆପଣ ନୋଟ୍ କରନ୍ତୁ, ନୋଟ୍ କଲେ ହିଁ ହେଇଯିବ, କିଛି ଟେନସନ୍ ନାହିଁ। ଏବଂ ଟେଲିଗ୍ରାମରୁ ମୁଁ ଆଉ ଥରେ ମୋତେ କହିଦେଉଛି, ଟେଲିଗ୍ରାମ ଗ୍ରୁପ୍ ଡେସ୍କ୍ରିପସନ୍ ଲିଙ୍କରେ ଅଛି, ଆପଣମାନେ ଜଏନିଂ କରିପାରିବେ। ନହେଲେ ଓଡ଼ିଆ କ୍ଲାସେସ୍ ମୁଁ ଆପଣମାନଙ୍କୁ ସଜେସନ୍ କରିଦେବି, ସେଇଠି ଆପଣ କେଉଁ କ'ଣ ସର୍ଚ୍ଚ କଲେ ଆପଣମାନେ ଜଏନିଂ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇ କ୍ୱେଶ୍ଚିନ୍ସ କଲେ ନାଇଁ, ଏଇ କ୍ୱେଶ୍ଚିନ୍ସ କରିନେ। A cell in which you are currently working is referred as.
ତାକୁ ଆମେ କ'ଣ କହୁଛେ ନା ଆକ୍ଟିଭ୍ ସେଲ୍, ଫାଷ୍ଟ ସେଲ୍ ନା ହୋମ୍ ସେଲ୍ ନା ନନ୍ ଅଫ୍ the above ବୋଲି କହୁଛେ। ତାକୁ ଆମେ କ'ଣ କହୁଛେ ନା ଆକ୍ଟିଭ୍ ସେଲ୍। ଆକ୍ଟିଭ୍ ସେଲ୍ର ଫଟୋ ଦେଖେଇଲି, କେତେ ଥର ଦେଖେଇଲିଣି। ଇଏ ହେଲା ଆକ୍ଟିଭ୍ ସେଲ୍। ଇଏ ହେଲା ଗୋଟିଏ ଆକ୍ଟିଭ୍ ସେଲ୍। ଯାହା ଓପନ୍ ହେଇଥିବ ତାକୁ ଆମେ କହିବା ଆକ୍ଟିଭ୍ ସେଲ୍। ଓକେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ସ କରିବା ନା, which of the following can be used to insert new worksheet? ଗୋଟେ ନ୍ୟୁ ୱାର୍କସିଟ୍ ଇନସର୍ଟ କରିବାକୁ ଆମେ କ'ଣ ସର୍ଟକଟ୍ କି ୟୁଜ୍ କରିବା? Alt plus Shift plus F1 କିମ୍ବା Alt plus Shift F3 ନା Alt plus Shift F5 ନା Alt plus Shift plus F7? Questions ଆଜି ଭଲ ଭଲ କୋଶ୍ଚିନ୍ ଅଛି, ଯାହା ବି ଆପଣମାନେ ପ୍ରାକ୍ଟିକାଲ କୋଶ୍ଚିନ୍ସ ଗୁଡ଼ା ଆଜି ଆଣିଛେ, ଡିସ୍କସନ୍ କରନ୍ତୁ। ପୁଣି କାଲିଠୁ କିଛି ଫଣ୍ଡାମେଣ୍ଟାଲ କୋଶ୍ଚିନ୍ସ ଆମେ ତ କରିଛେ, ଫଣ୍ଡାମେଣ୍ଟାଲ ପଢ଼ିଛେ, ବଟ୍ କୋଶ୍ଚିନ୍ସ କେତେ ପ୍ରକାର ହେଇପାରିବ। ସୋ ଆମେ ଧୀରେ ଧୀରେ ପ୍ରେଜେଣ୍ଟେସନ୍ କରିକି ଆମେ ଆଣିବା। ଓକେ, ଦେଖ, 28 ନମ୍ବର ଆନ୍ସର୍ କ'ଣ ହେବ ନା Alt plus Shift plus F1 ହେବ। କ'ଣ ନା insert new worksheet. Worksheet କ'ଣ ଦେଖିଲି ଆପଣଙ୍କୁ, ଆଉ ଥରେ ବି ଦେଖୁଛି। ୱାର୍କସିଟ୍ କ'ଣ ନା ଇଏ ହେଲା ଗୋଟିଏ ୱାର୍କସିଟ୍, ଇଏ ଗୋଟିଏ, ଇଏ ଗୋଟିଏ, ଇଏ ଗୋଟିଏ। ଯେତେବେଳେ ୱାର୍କସିଟ୍ ମିଶିଗଲା ତ କ'ଣ ହେଇଗଲା ନା ୱାର୍କ ବୁକ୍ ହେଇଗଲା। ୱାନ୍ ଅର୍ ମୋର୍ ୟୁଜ୍ ହେଲା ପରେ ତାକୁ ୱାର୍କ ବୁକ୍ ବୋଲି କୁହାଗଲା। ଦେନ୍ 29 କ୍ୱେଶ୍ଚିନ୍ସ କର। 29 number, the shortcut key to edit the selected cell. Selected ସେଲ୍କୁ କେଉଁ ସର୍ଟକଟ୍ କି ଦ୍ୱାରା ଏଡ଼ିଟ୍ କରିପାରିବା? F5, F2, F7 କିମ୍ବା F11? So correct answer is F2 is the correct answer. Next question କର, which of the following can be used to select all the contents in worksheet? Worksheet ରେ କ'ଣ ହେବ? Select all the contents in the worksheet, ତାକୁ ଆମେ କ'ଣ ମାରିକି ଇଏ କରିବା ନା କଣ୍ଟ୍ରୋଲ ପ୍ଲସ୍ ଏ ନା କଣ୍ଟ୍ରୋଲ ପ୍ଲସ୍ ବି ନା କଣ୍ଟ୍ରୋଲ ପ୍ଲସ୍ ଡି ନା କଣ୍ଟ୍ରୋଲ ପ୍ଲସ୍ ସି? ଆନ୍ସର୍ କର ଲାଇଭ୍ରେ ଜଲ୍ଦି। ଯେଉଁମାନେ ବି ଆନ୍ସର୍ କରୁଛନ୍ତି ନା, ଅଲ୍ the best ସେମାନଙ୍କୁ। ଗୁଡ୍ ଗୁଡ୍, ଭଲ ଭଲ, ଏମିତି ଆନ୍ସର୍ ଦିଅ ସଦାବେଳେ। ନା କଣ୍ଟ୍ରୋଲ ପ୍ଲସ୍ ଏ ବୋଲି ଆମେ କହୁଛେ, ଯାହା ବି ଆମର option number is the correct answer. Next question କର, the shortcut key to create chart in MS Excel. MS ଏକ୍ସେଲରେ ଗୋଟେ ଚାର୍ଟ କ୍ରିଏଟ୍ କରିବାକୁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରୁଛେ ନା F5, F12, F2, F7 ବା F11? F5, F12 ଏମାନେ କ'ଣ କହୁଛେ ନା ଫଙ୍କସନ୍ କି ବୋଲି କହୁଛେ। ଆମେ ଫଣ୍ଡାମେଣ୍ଟାଲରେ ଦେଖିଥିଲେ ଫଙ୍କସନାଲ୍ କି ବୋଲି କହୁଛେ। ସୋ ମନେ ରଖ କ'ଣ ନା F11। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖ। ପୁଣି ଆମେ ଆଉଥରେ କ୍ୱେଶ୍ଚିନ୍ ଗୁଡ଼ା ସବୁ ଟିକେ ଟିକେ ରିଭାଇଜ୍ କରିଦେବା, ଯାହାଦ୍ୱାରା ଆମର କିଛି କ୍ୱେଶ୍ଚିନ୍ସ ମନେ ରହିବ। ଏବଂ ଆପଣମାନେ ନୋଟ୍ କରନ୍ତୁ। ମୁଁ ଯାହା ବି ଆଜି ତ କ୍ୱେଶ୍ଚିନ୍ସ କିଛି ବୁଝିପାରେ ନାହିଁ। କ୍ୱେଶ୍ଚିନ୍ସ ଯାହା ବି ବୁଝିବାର ଅଛି, ମୁଁ ପିକ୍ଚର ଦେଖାଇ ଦେଇଛି। ଟ୍ରାଏ କରନ୍ତୁ ନୋଟ୍ କରିବାକୁ। ନୋଟ୍ କରିବା ଦ୍ୱାରା ଅଧିକ ମନେ ରହିଯାଏ। ଦେଖ, which is used to open the Excel formula window? Excel formula window କେମିତି ଓପନ୍ ହେବ? ସିଫ୍ଟ ପ୍ଲସ୍ F1 ନା ସିଫ୍ଟ ପ୍ଲସ୍ F5 ନା ସିଫ୍ଟ ପ୍ଲସ୍ F3 ନା ସିଫ୍ଟ ପ୍ଲସ୍ F7 ନା ସିଫ୍ଟ ପ୍ଲସ୍ F3? ଦେଖ, ଏବଂ ଆଉ ଥରେ ଯାବା ଫାଷ୍ଟ କ୍ୱେଶ୍ଚିନ୍ କି, ଫାଷ୍ଟ କ୍ୱେଶ୍ଚିନ୍ ଆଉ ଥରେ ଡିସ୍କସନ୍ କରିଦେବା। ଆସିଲା, a very top of the page in a document, ତାକୁ ଆମେ କ'ଣ କହିଲେ ନା ହେଡ଼ର ବୋଲି କହିଲେ ଏବଂ ଲୋ ପାର୍ଟଟାକୁ ଆମେ ଫୁଟର ବୋଲି କହିଲେ। ଦେଖ, ଉପରେ ଯେ ରହିଲା ମଣିଷ, ଏଇଟା ମଣିଷ କେମିତି ମନେ ରଖିବେ ନା ମଣିଷର ଗୋଡ଼ ଇଏ, ହଁ, ମଣିଷର ଗୋଡ଼। ଉପରେ କ'ଣ ରହିଲା ନା ହେଡ଼୍, ତଳେ ରହିଲା ଫୁଟ୍। ଉପରେ ରହିଲା ହେଡ଼ର, ତଳେ ରହିଲା ଫୁଟର। I think ସମସ୍ତଙ୍କୁ ଇଜି ହେଇଥିବ। ନେକ୍ସଟ କ୍ୱେଶ୍ଚିନ୍ କର। ଏଇଟା ତ ଦେଖିଲେ ହେଡ଼ର ଫୁଟର କାହାକୁ କହିଲେ। ଏଇଟା ଦେଖ, ଏଇ ଜାଗାରେ ଯେଉଁଟା ଥାଏ ତାକୁ ଆମେ ହେଡ଼ର ବୋଲି କହୁଛେ, ତଳେ ଯେଉଁଟା ଥାଏ ଆମେ ଫୁଟର ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚିନ୍ସ କର। ଏଇଟା କ'ଣ ଆସିଲା? କ୍ୱେଶ୍ଚିନ୍ ଆସିଲା ଦେଖ, a feature that automatically correct common spelling error is called. ଗୋଟେ କମ୍ପ୍ୟୁଟରରେ ଆମେ ଟାଇପିଂ କଲାବେଳେ ଅଟୋମେଟିକ୍ କରେକ୍ସନ୍ ହେଇଯିବ, ତାକୁ ଆମେ କ'ଣ କହୁଛେ ନା ଅଟୋ କରେକ୍ଟ ବୋଲି କହୁଛେ। ସୋ ଏଇଟା ସମସ୍ତେ ଇଜି କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍ କର, dash is used to move document up, down and left, right. ଗୋଟିଏ ଆମେ ମାଉସ୍ ଧରିକି କ'ଣ କରୁଛେ ନା ଅପ୍ ରାଇଟ୍ କରିପାରୁଛେ ଏବଂ ଲେଫ୍ଟ ରାଇଟ୍ ମଧ୍ୟ କରିପାରୁଛେ, ଅପ୍ ଡାଉନ୍ ମଧ୍ୟ କରିପାରୁଛେ। ତାକୁ ଆମେ କ'ଣ କହୁଛେ ନା ସ୍କ୍ରୋଲ୍ ବାର୍ ବୋଲି କହୁଛେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Dash is a feature supported by many word processor that enable you surrounded a picture or diagram with text. ତାକୁ ଆମେ କ'ଣ କହିଲେ ନା text wrap. Text wrap full form ଦେଖ, ଇଏ କ'ଣ ହେଲା ନା ଗୋଟେ ଟେକ୍ସଟ ବା ଗୋଟେ ଡାଇଗ୍ରାମ କାହା ଦ୍ୱାରା କଭର ହେଇଥିବ? ଚାରିପଟେ ଟେକ୍ସଟ ଲେଖା ହେଇଥିବ, ଚାରିପଟେ ଟେକ୍ସଟ ଲେଖା ହେଇଥିବ, ମଝିରେ ଗୋଟେ ପିକ୍ଚର କିମ୍ବା ଟେକ୍ସଟ ଲେଖା ହେଇଥିବ। ଆମେ କ'ଣ କହୁଛେ ନା ଟେକ୍ସଟ ୱାର୍ପ ବୋଲି କହୁଛେ।
ଇଏ ବି ଗୋଟେ ଦେଖ, ଇଏ ଗୋଟେ ଟେକ୍ସଟ ୱାର୍କ ପିକ୍ଚର ଦେଖୁଛି, ଯାହା ଆପଣଙ୍କ ମନରେ ରହିଯିବ ଟେକ୍ସଟ ୱାର୍କ କ'ଣ। ହଁ, ଆମେ କ୍ଲାସ୍ରେ ଦେଖିଥିଲୁ ଟେକ୍ସଟ ୱାର୍କ ଏଇଆ। ନେକ୍ସଟ କ୍ୱେଶ୍ଚନ୍ ଦେଖ, a feature of Word use a transform text into a drawing object is known as. ତାକୁ ଆମେ କ'ଣ କଲି କହୁଛେ ନା ୱାର୍ଡ଼ ଆର୍ଟ। ୱାର୍ଡ଼ ଆର୍ଟର ପିକ୍ଚର କିଛି ଦେଖିଦିଅ, ମୁଁ ଦେଖିଦେଉଛି। ଏଇ ଟାଇପ୍ର ହେଲା ୱାର୍ଡ଼ ଆର୍ଟ। ଏବଂ ନେକ୍ସଟ କ୍ୱେଶ୍ଚନ୍ କର, a font that looks like handwriting is known as. ଗୋଟେ ଫଣ୍ଟ ଥିବ, କ'ଣ ନା ହ୍ୟାଣ୍ଡ ରାଇଟିଂ ଭଳିଆ ଡିଟୋ ସେମ୍ ଥିବ, ତାକୁ ଆମେ କ'ଣ କହୁଛେ ନା ସ୍କ୍ରିପ୍ଟ ବୋଲି କହୁଛେ। ଦେଖ, ଇଏ ହେଲା ସ୍କ୍ରିପ୍ଟର ପିକ୍ଚର। ନେକ୍ସଟ କ୍ୱେଶ୍ଚନ୍ କର, a pale or semi transparent graphics object position behind text in a document is known as. ତାକୁ ଆମେ କ'ଣ କହୁଛେ ନା ୱାଟର ମାର୍କ ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚନ୍ କର, which of the following contains the command to check spelling on a slide? Spelling slide contact କ'ଣ କରିବ ନା କଣ୍ଟେନ୍ସ କମାଣ୍ଡିଂ କରିବ, ସ୍ପେଲିଂ କରେକ୍ଟ କରିବ କେଉଁଠି ନା ଗୋଟେ ସ୍ଲାଇଡ଼୍ରେ। ତାକୁ ଆମେ କ'ଣ ବୋଲି କହୁଛେ ନା ରିଭ୍ୟୁ ବୋଲି କହୁଛେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, which is use to open the open dialog box? କେଉଁ ସର୍ଟକଟ୍ କି ୟୁଜ୍ କରିବା ଓପନ୍ ଡାଇଲଗ୍ ବକ୍ସ କରିବାକୁ ନା Control plus O. Next question କର, which of the following works shortcut is used to move the cursor to the end of the presentation? ତାକୁ ଆମେ କ'ଣ କହିବା ନା Control plus End. Okay, next question କର, which is used to close the presentation? Close ପ୍ରେଜେଣ୍ଟେସନ୍କୁ close କରିବାକୁ ଆମେ କେଉଁ ସର୍ଟକଟ୍ ୟୁଜ୍ କରୁଛେ ନା Control plus W. Next question କର, which of the following is used to open a new blank presentation? New blank presentation open କରିବାକୁ ଆମେ କ'ଣ ୟୁଜ୍ କରୁଛେ? ସମସ୍ତେ ଲାଇଭ୍ ଚାଟ୍ରେ କର। ଲାଷ୍ଟ ଆମେ ଡିସ୍କସନ୍ କରିଦେଇଛେ, ଲାଇଭ୍ କର, ସମସ୍ତେ ଚାଟ୍ରେ କର, ଇଜି ଅଛି କ୍ୱେଶ୍ଚନ୍ସ। ସୋ Control plus N. ମୁଁ ତ କରେକ୍ଟ ଆନ୍ସର୍ ଠିକ୍ ଟିକ୍ କରିକି ମୁଁ ଆପଣମାନଙ୍କୁ କହୁଛି, ମୁଁ ପାଗଳ ହେଇଗଲିଣି। ଓକେ, ନେକ୍ସଟ କ୍ୱେଶ୍ଚନ୍ କର, what is the shortcut key to run a presentation? ଗୋଟେ ପ୍ରେଜେଣ୍ଟେସନ୍କୁ କ'ଣ କରିବା ନା ପ୍ଲେ କରିବାକୁ କେଉଁ ସର୍ଟକଟ୍ କି ଆମେ ୟୁଜ୍ କରୁଛେ ନା F5। F5ରେ ମଧ୍ୟ ଆଉ କ'ଣ କ'ଣ ହେଉଛି କମେଣ୍ଟ କର, F5ରେ ଆଉ କ'ଣ କ'ଣ ହେଉଛି। Next question, which of the following is used to center a paragraph? କ'ଣ ନା Control plus E. Center of a paragraph ଆମେ କ'ଣ କହୁଛେ? Control plus E. Next question କର, which is used to change the pen to a pointer during the presentation? କ'ଣ କହୁଛେ ନା କଣ୍ଟ୍ରୋଲ ପ୍ଲସ୍ ଏ ଦ୍ୱାରା ଆମେ ୟୁଜ୍ କରୁଛେ। ନେକ୍ସଟ କ୍ୱେଶ୍ଚନ୍ କର, which is use turn off the pen tool during presentation? During presentation ଟାଇମ୍ରେ ଯେଉଁଟା ମଝିରେ ଆମର ଆସେ ହେରି କିଛି କଲର୍ ଫଲର୍, କିଛି ପେନ୍ର ସାଇଜ୍ ଧରିକି ଆସେ, ତାକୁ ଆମେ କ'ଣ କହୁଛେ ନା ପେନ୍ ଟୁଲ୍ ବୋଲି କହୁଛେ। ତାକୁ ଆମେ କେମିତି ହଟେଇବା, ଟର୍ନ ଅଫ୍ କରିବା ନା ESC ମାରିକି ଆମେ ଯାହା ବି ଯାହା କମ୍ପ୍ୟୁଟର କିବୋର୍ଡ଼ରେ ଥାଏ ତାକୁ ଆମେ ମାରିକି ହଟାଇଥାଉ। ନେକ୍ସଟ କ୍ୱେଶ୍ଚନ୍ କର, what is the key to make screen go white during the presentation? Presentation ଟାଇମ୍ରେ ଆମର ଗୋଟେ ନ୍ୟୁ ହ୍ୱାଇଟ୍ ସ୍କ୍ରିନ୍ଟେ ଦରକାର, ଆମେ କ'ଣ ସର୍ଟକଟ୍ ମାରିକି ୟୁଜ୍ କରିବା ନା ଡବ୍ଲୁ ମାରିକି ଆମେ ଆଣିପାରିବା। ନେକ୍ସଟ କ୍ୱେଶ୍ଚନ୍ସ କର, which is use to duplicate the current slide? Current slide କି ଡୁପ୍ଲିକେଟ୍ କେମିତି କରିବା ନା କଣ୍ଟ୍ରୋଲ ପ୍ଲସ୍ ଡି ମାରିକି ଆମେ କରେଣ୍ଟ ସ୍ଲାଇଡ୍ କି ଡୁପ୍ଲିକେଟ୍ କରିପାରିବା। ଡୁପ୍ଲିକେଟ୍ କ'ଣ? D. So Control plus D. Okay, next question କର, the movement of text, graphics and object in a PowerPoint presentation is called କ'ଣ ନା ଆନିମେସନ୍। ଯାହା ବି ଆମର ଆନିମେଟ୍ କରୁଛେ, ଆନିମେସନ୍ ପିକ୍ଚର ଦେଖିବ, ୟୁଟ୍ୟୁବରେ ମାରିଦେବ ଆନିମେଟ୍। ଆନିମେଟ୍ ସମସ୍ତେ ଜାଣିଥିବ, କାରଣ ସମସ୍ତେ ଦଶମ ପରେ କମ୍ପ୍ୟୁଟର ଯାଇଥିବ। ସୋ ଆନିମେସନ୍ କରିବାକୁ ଭଲ ଲାଗେ ପାୱାର ପଏଣ୍ଟରେ, ସେଇଟାକୁ ଆମେ ଆନିମେସନ୍ ବୋଲି କହୁଛେ। ଓକେ, ନେକ୍ସଟ କ୍ୱେଶ୍ଚନ୍ କର, the combine used more than one media such as image, sound, video. ଗୋଟିଏ ମିଡ଼ିଆରେ ଇମେଜ୍ ଥିବ, ସାଉଣ୍ଡ ଥିବ ଆଉ ଭିଡ଼ିଓ ବି ଥିବ, ତାକୁ ଆମେ କ'ଣ କହୁଛେ ନା ମଲ୍ଟିମିଡ଼ିଆ ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚନ୍ କର, the maximum zoom percentage in MPS PowerPoint. MS power ପଏଣ୍ଟରେ maximum zoom କେତେ ହେଉଛି ନା 400% ମ୍ୟାକ୍ସିମମ୍ ଜୁମ୍ ହେଇପାରୁଛି। An array of a cell is called. ତାକୁ ଆମେ କ'ଣ କହିଲେ ନା ସିଟ୍ ଅର୍ ୱାର୍କସିଟ୍ ବୋଲି କହିଲେ। ଦେଖ, ସିଟ୍ ଇଏ ଏଗୁଡ଼ିକ ସବୁ ସିଟ୍ ବା ୱାର୍କସିଟ୍ ବୋଲି କହିଲେ। ଇଏ ମିଶିଗଲା ପରେ କ'ଣ ହେଇଯାଉଛି ନା ୱାର୍କ ବୁକ୍ ହେଇଯାଉଛି। WARKBOOK, work book ବୋଲି ୱାର୍କ ବୁକ୍ ହେଇଯାଉଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କର, dash is a document that contains one or more worksheet. ତାକୁ ଆମେ କ'ଣ କହୁଛେ ନା ୱାର୍କ ବୁକ୍। ଯେତେବେଳେ ଡକୁମେଣ୍ଟ କଣ୍ଟେନ୍ସ କରିବ ୱାନ୍ ଅର୍ ମୋର୍ ୱାର୍କସିଟ୍, ତାକୁ ଆମେ ଡକୁମେଣ୍ଟ ବୋଲି କହୁଛେ।
ଓକେ, ନେକ୍ସଟ କ୍ୱେଶ୍ଚନ୍ କର। ଇଏ ଦେଖିଦିଅ, ଆକ୍ଟିଭ୍ ସେଲ୍ କ'ଣ, ରୋ କ'ଣ କ'ଣ, କଲମ୍ କ'ଣ, ଆଉ ସେଲ୍ କାହାକୁ କୁହାଗଲା ଏବଂ ୱାର୍କ ବୁକ୍ ବା ୱାର୍କସିଟ୍ କାହାକୁ କୁହାଗଲା ଏବଂ ୱାର୍କସିଟ୍ ୟୁଜିଂ ସ୍କ୍ରୋଲ୍ କିବୋର୍ଡ଼ କାହାକୁ କୁହାଗଲା, ଆମେ କହିଦେଇଛେ। ନେକ୍ସଟ ଦେଖ, dash is cell boundary that specifies which cell is active at that moment. ତାକୁ ଆମେ କ'ଣ କହୁଛେ ନା ସେଲ୍ ପଏଣ୍ଟର ବୋଲି କହୁଛେ। ଇଏ ଦେଖ, ସେଲ୍ ପଏଣ୍ଟର ଯେଉଁ ସ୍ଲାଇଡ଼୍ରେ ଆକ୍ଟିଭ୍ ହେଇକି ଥିବ କ'ଣ ନା ସେଲ୍, ସେଇଟାକୁ ଆମେ ସେଲ୍ ପଏଣ୍ଟର ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚନ୍ସ କର। ସେଲ୍ ପଏଣ୍ଟର ଦେଖ କେମିତି, ଏମିତିର ଗୋଟେ ପ୍ଲସ୍ର ଗୋଟେ ଥାଏ, ତାକୁ ଆମେ ସେଲ୍ ପଏଣ୍ଟର ବୋଲି କହୁଛେ। ସେଲ୍ ଯୋଉଠି ମିଶିଲା, ଏଇଠି ଆସିଲା ଗୋଟେ ସେଲ୍, ଏଇଠି ଗୋଟେ, ୟାକୁ କୁହାଗଲା ସେଲ୍ ପଏଣ୍ଟର। ଇଏ ଆସିଲା କଲମ୍, ଇଏ ଆସିଲା ରୋ। ରୋ ଆଣ୍ଡ କଲମ୍ ମିଶିକି ଗୋଟେ ଆୟତ ଚିତ୍ର ବନେଇଲେ ତାକୁ ଆମେ କହୁଛେ ସେଲ୍। ଇଜିଲି ମନେ ରଖ। ଏ କ୍ୱେଶ୍ଚନ୍ସ କରିନି, ଏ କ୍ୱେଶ୍ଚନ୍ କରିନି। ଦେଖ, all Excel formula must begin with dash sign. All X ଯେତେବେଳେ ମିଶାଣ, ଗୁଣନ, ଫେଡ଼ାଣ, ହରଣ, ପରସେଣ୍ଟେଜ ବାହାର କରୁଛେ, ଫାଷ୍ଟ କେଉଁ ସିମ୍ବଲ୍ ୟୁଜ୍ କରୁଛେ ଏମ୍ ଏକ୍ସ ଏକ୍ସେଲରେ ୟୁଜ୍ କଲାବେଳେ? କାହାକୁ ନା is equal to ମାରିକି ଆଗ ୟୁଜ୍ ହେଉଛି। Is equal to, ତାପରେ ସମ୍, ତାପରେ ଏମିତି ଲେଖିକି ଆମେ ଏତିକି ଏତିକି ରୋ, ଏତିକି ମିଶାଣ, ସେ ଅଟୋମେଟିକ୍ କାଲକୁଲେସନ୍ ଯୋଗାଉଛି। ନେକ୍ସଟ କ୍ୱେଶ୍ଚନ୍ କର। Dash are the graphical and pictorial representation of worksheet of data. କ'ଣ ତାକୁ କହୁଛେ ନା ଚାର୍ଟ ବୋଲି କହୁଛେ। ଚାର୍ଟ ଦେଖ କେମିତିଆ, ଖାଇବା ଚାର୍ଟ ନାହିଁ, ଯେଉଁ ଆମର ଚାର୍ଟ ବନଉଛେ ଦେଖୁନ, ପାଇ ଚାର୍ଟ, ଏଇଟା ସବୁ ପାଇ ଚାର୍ଟ, ତାପରେ ସର୍କୁଲାର ଚାର୍ଟ, ଏଗୁଡ଼ା ସବୁ ବନଉଥିଲେ, ସେଗୁଡ଼ା ହେଲା ଚାର୍ଟ। ନେକ୍ସଟ କ୍ୱେଶ୍ଚନ୍ସ, ସକାଳୁ ବ୍ରେକଫାଷ୍ଟ ହେଇଯିବ ଚାର୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖ, a cell in which you are currently working is referred as. ତାକୁ ଆମେ କ'ଣ ବୋଲି କହୁଛେ? କରେଣ୍ଟଲି ଯେଉଁଟା ଆକ୍ଟିଭ୍ ଥିବ ତାକୁ ଆମେ କ'ଣ ବୋଲି କହୁଛେ ନା ଆକ୍ଟିଭ୍ ସେଲ୍ ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ନା, which of the following can be used insert in new worksheet? କେଉଁଟା ୟୁଜ୍ କରୁଛନ୍ତି ନା control plus A Alt plus Shift plus F1. Okay, next question କର। The shortcut key to edit the selected cell. Selected ସେଲ୍କୁ ଆମେ ଏଡ଼ିଟ୍ କରିବାକୁ କ'ଣ ସର୍ଟକଟ୍ କି ୟୁଜ୍ କରିବା? F2 ଆମେ ୟୁଜ୍ କରିବା। ଏବଂ 30 ନମ୍ବର କ୍ୱେଶ୍ଚନ୍ ଦେଖ, which of the following can be used to select all content in worksheet? Select କରିବା ଅଲ୍ କଣ୍ଟେଣ୍ଟକୁ ମାନେ କ'ଣ? କଣ୍ଟ୍ରୋଲ ପ୍ଲସ୍ ଏମ୍ ଆଇଲେ ଯାହା ବି ଆମର ଥିବ ଟାଇପିଂ ଫାଇପିଂ, ତାକୁ କ'ଣ ନା ଆମେ ସିଲେକ୍ଟ କରିପାରୁଛେ। ନେକ୍ସଟ କ୍ୱେଶ୍ଚନ୍ କର। The shortcut key create chart in MS Excel. Create chart କରିବ ଏମ୍ ଏକ୍ସ ଏକ୍ସେଲରେ, ଯାହା ଆମେ ଚାର୍ଟ ଦେଖିଲେ ସର୍କୁଲାର ଚାର୍ଟ ବା ପାଇ ଚାର୍ଟ, ସେଗୁଡ଼ିକ କ୍ରିଏଟ୍ କରିବ, କେଉଁ ସର୍ଟକଟ୍ କି ଆମେ ୟୁଜ୍ କରିବା ନା F11 ଆମେ ୟୁଜ୍ କରିବା। ଏବଂ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖ, which is use to opens the file formula Excel formula windows? କେଉଁଟା ନା ସିଫ୍ଟ ପ୍ଲସ୍ F3 ବୋଲି କହୁଛେ। କ'ଣ ହେବ ନା ଏକ୍ସେଲ୍ ଫର୍ମୁଲା ୱିଣ୍ଡୋଜ୍ ଓପନ୍ ହେବ। ଓକେ, ଆଜିର କ୍ଲାସ୍ ଏଇଠି ରଖିବା। ଏବଂ ଆଜି ଗୋଟେ ବଡ଼ ନୋଟିଫିକେସନ୍ ଯାହା ବି ଆପଣମାନେ ଦେଖିଥିବେ, ଇଏ ଆସିସାରିଛି ଆମର ଫାଇନାଲି ଆର୍ଆଇର। ସୋ ଆପଣମାନେ ଜଏନିଂ କରିଯାଆନ୍ତୁ ଆମର ଟେଲିଗ୍ରାମ ଗ୍ରୁପରେ, ଯାହାକି ଆପଣମାନଙ୍କୁ ଆମ କ୍ଲାସ୍ ପ୍ରୋଭାଇଡ଼େଡ଼ କରିଦେଉଛି ମୁଁ। ସୋ ଆପଣମାନଙ୍କର ହେଇଯିବ ଓଡ଼ିଆ ଗ୍ରାମର। ସୋ ଆଜି ସନ୍ଧ୍ୟା 5ଟାରେ ଦେଖିବେ, ଦେଖିବାକୁ ଭୁଲିବେନି। ଇଂଲିଶ ନାଉନ୍ ଷ୍ଟାର୍ଟ କରିବା, ଗ୍ରାମାର ପୁରା ବେସିକ୍ରୁ ଷ୍ଟାର୍ଟ କରିବା। ସୋ ଓଡ଼ିଶା ପୋଲିସ ପିଲା ମଧ୍ୟ ଜଏନିଂ କରିବେ, କିଛି ଅସୁବିଧା ନାହିଁ। ଓକେ, thank you, ଧନ୍ୟବାଦ।